ହ୍ୟାଲୋ ଭିଉଅର୍ସ, ବିବର୍ତ୍ତନର ଆଉ ଗୋଟେ ଭିଡ଼ିଓ ଆନିକିନା ଆଇଛେ। ହୋପ୍ କରୁଛେଁ କି ଆପଣ ସବକୁ ଏଇଟା ହେଲ୍ପଫୁଲ୍ ହେବା। ଆଉ ଯେହେତୁ ମୁଇଁ ଡେଲି ନୂଆ ନୂଆ କିଛି ସାଇନ୍ସର ଆନବାର ଚେଷ୍ଟା କରୁଛେଁ, ଆପଣମାନେ ଏଇଟାକେ ଯେତେ ପାରିଲେ ସେତେ ନିଜ 10th ପଢୁଥିବାର ଭାଇ ଭଉଣୀମାନଙ୍କୁ ସେୟାର। ଆଉ ମୁଇଁ ଆଶା କରୁଛେଁ କି ଆପଣଙ୍କୁ ଏଇଟା ଯଦି ଭଲ ଲାଗୁଛେ ବୋଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟେ କରିଦେବେ। ଆମେ ଯଦି କେନ୍ସି ଜିନିଷ ଏବେ ଦେଖୁଛୁଁ, ବର୍ତ୍ତମାନରେ କେନ୍ସି ମାନେ ପ୍ରାଣୀକେ ଦେଖୁଛୁଁ, ସେ ଏବେ ଯେନ୍ତା ଦିଶୁଛେ, ତାର ଗୁଣ, ତାର ଲକ୍ଷଣ, ତାର କାର୍ଯ୍ୟରେ ଯେନ୍ ଯେନ୍ ପରିବର୍ତ୍ତନ ହେଇଛେ, ସେଟା ଗୋଟେ କ୍ରମାନ୍ୱୟ ମାନେ ପ୍ରକ୍ରିୟା, ଯେନ୍ ପ୍ରକ୍ରିୟା ଅନୁସାରେ କି ସେ ଆଜି ଆମେ ଯେନ୍ ପ୍ରାଣୀକେ ଦେଖୁଛୁ, ସେ ସେଟା ବନି ପାରିଛେ। ତ ବିବର୍ତ୍ତନ ହଉଛେ ଗୋଟେ ପ୍ରକୃତି ବା ତାଙ୍କର ଲକ୍ଷଣରେ ପରିବର୍ତ୍ତନ ବା ରୂପରେ ପରିବର୍ତ୍ତନ, ଯେନ୍ଟା କି ଗୋଟେ କ୍ରମାନ୍ୱୟ ପ୍ରକ୍ରିୟା ଦ୍ୱାରା ହେଇଛି, ଯେନ୍ଟା ଗୋଟେ ଦିନରେ କିମ୍ବା ଗୋଟେ ଟାଇମରେ ହେବାଟା ପସିବଲ ନାଇଁସେ। ବହୁତ ଟାଇମ, ବହୁତ ସମୟ ଲାଗିছে ସେ ପ୍ରକ୍ରିୟାଟା ପୂର୍ଣ୍ଣ ହେବାର୍ ଲାଗି, ହେଲା। ଯେନ୍ଟା କି ଆମର୍ ମନରେ ଏବେ ପ୍ରଶ୍ନ ଆସବା କି ପୃଥିବୀରେ ଯେନ୍ ଉଦ୍ଭିଦ ଆଉ ପ୍ରାଣୀମାନେ ଏବେ ଦେଖୁଛୁ ଆମେ, ସେମାନେ କେନୁ ଆସିଲେ? ସେମାନେ କେନୁ ନା କେନୁ ଆସିଥିବେ ନା। ତ ଇ ତତ୍ତ୍ୱକେ ଜାନବାର୍ ଲାଗି ବହୁତ ସାରା ଜୀବବିଜ୍ଞାନୀ ମାନେ ଚେଷ୍ଟା କରିଥିଲେ। ଆଉ ଜୀବବିଜ୍ଞାନୀ ମାନଙ୍କର କହିବାର ଅନୁସାରେ ଯେନ୍ ଜୀବନଟା ଏବେ ସୃଷ୍ଟି ହେଇଛେ, ସେଟା ଗୋଟେ ଅଜୈବିକ ପଦାର୍ଥ ମାନଙ୍କନୁ ସୃଷ୍ଟି ହେଇଛେ, ମାନେ ଗୋଟେ ନିର୍ଜୀବ ପଦାର୍ଥନୁ ଏବେର ଯେନ୍ ଆମେ ସଜୀବ ପଦାର୍ଥ ବା ଜୀବନ ଦେଖୁଛୁ, ସେଟା ସୃଷ୍ଟି ହେଇଛେ ବୋଲି ସେମାନେ ମତଦାନ କରିଛନ୍। ବାକି ଇ ବିଷୟରେ ସମ୍ପୂର୍ଣ୍ଣ ତତ୍ତ୍ୱ ଏବେ ତକ୍ ଜଣା ନାଇନ, ହେଲା। ତ କାଁ ହେଇଥିଲା 1920 ମସିହାରେ? ତୁମର 1920 ମସିହାରେ କାଁ ହେଇଥିଲା? ତୁମର ଅଛନ୍ କିଏ କିଏ? ଓପାରିନ ଆଉ ତୁମର ହେଲଡେନ, ହେଲା। ଓପାରିନ ଆଉ ହେଲଡେନ କାଁ କରିଥିଲେ? 1920 ମସିହାରେ ସେମାନେ ଗୋଟେ ପରୀକ୍ଷା କରିଥିଲେ, ଯେନ୍ଥିରେ କି ସେମାନେ କାଣା କାଣା ନେଇଥିଲେ? ସେଥିରେ ସେମାନେ ନେଇଥିଲେ କାଣା? ବହୁତ ସାରା ଅଜୈବିକ ପଦାର୍ଥ, ହେଲା। ଆଉ ସେ ଅଜୈବିକ ପଦାର୍ଥରୁ ଜୀବନ ସୃଷ୍ଟି ହେଇଛେ ବୋଲି। 1953ରେ ଯେତେବେଳେ କାଣା ମିଲର ଆଉ ୟୁରେ ଏକ୍ସପେରିମେଣ୍ଟ କରିଥିଲେ, ତ ସେମାନେ କାଣା କାଣା ନେଇଥିଲେ ପରୀକ୍ଷାଗାରରେ? ସେମାନେ ନେଇଥିଲେ ତୁମର ମିଥେନ, ଏମୋନିଆ, ଉଜାନ ଆଉ ଜଳୀୟ ବାଷ୍ପ, ହେଲା। ତ ସେଟାକେ ନେଇକିନା ସେମାନେ ସେଥିରୁ କାଣା ପାଇଥିଲେ? ନ୍ୟୁକ୍ଲିଓଟାଇଡ, ହେଲା। ନ୍ୟୁକ୍ଲିଓଟାଇଡ ବୋଲେ ଜାନିଛ? 7 କ୍ଲାସରେ ପଢିଥିଲ। ନ୍ୟୁକ୍ଲିଓଟାଇଡ ବୋଲେ କାଣା? ନ୍ୟୁକ୍ଲିଓଟାଇଡ ହଉଛେ ତୁମର କାଣା କାଣା ଥିଲା? ତୁମର ଫସଫେଟ ଗ୍ରୁପ ଥିଲା, ପଞ୍ଚ ଅଙ୍ଗାରକୀୟ ଶର୍କରା ଥିଲା, ଆଉ କାଣା ଥିଲା? ଯବକ୍ଷାରୀୟ କ୍ଷାରକ ଥିଲା। ଇ ସବୁକେ ମିଶିକିନା ନ୍ୟୁକ୍ଲିଓଟାଇଡ ବନୁଥିଲା କି ନାଇଁ? ଆଉ ନ୍ୟୁକ୍ଲିଓଟାଇଡ ଟା କାଣା ଏ? ନ୍ୟୁକ୍ଲିଓଟାଇଡ ଟା ହଉଛି ତୁମର କାଣା? ଡିଏନଏ ର ଗୋଟେ ଶୃଙ୍ଖଳା ଏ କି ନାଇଁ? ମାନେ ଡିଏନଏ ର ଗୋଟେ ଅଂଶ ଏ। ତ ସେ ଡିଏନଏ ର ଅଂଶରୁ ତୁମର କାଣା ବନୁଛେ? ଡିଏନଏ ର ଅଂଶରୁ ତୁମର ବନୁଛେ କାଣା? ନ୍ୟୁକ୍ଲିଓଟାଇଡ ବା ଏମିନୋ ଏସିଡ ସୃଷ୍ଟି ହେବା, ହେଲା। ତ ସେ ଏମିନୋ ଏସିଡ ମାନେ ତୁମର କାଣା ଡିଏନଏ ଆଉ ଆରଏନଏ ବନଉଛନ୍। ଆଉ ଡିଏନଏ ଆରଏନଏ ଟା କାଣା? ତୁମର ଜୀବନର ମୁଖ୍ୟ ଉତ୍ସ, ଯାହାଥିରୁ ତୁମର କୋଷର ମାନେ ସମ୍ପୂର୍ଣ୍ଣ କାର୍ଯ୍ୟଟା ହଉଛି, ହେଲା। ତ ମିଲର ଆଉ ୟୁରେ କହିଥିଲେ ଯେ ଇ ସବୁ ଜିନିଷ ମାନେ ମିଥେନ, ଏମୋନିଆ, ଉଜାନ ଆଉ ଜଳୀୟ ବାଷ୍ପର ସଂଯୋଗରେ କାଣା ସୃଷ୍ଟି ହଉଛି? ଏମିନୋ ଏସିଡ ବା ନ୍ୟୁକ୍ଲିଓଟାଇଡ ସୃଷ୍ଟି ହଉଛି, ଯେନ୍ଟା କି ଜୀବନ ଆରମ୍ଭ ବା ଜୀବନ ସୃଷ୍ଟିର ଗୋଟେ କାରକ ଏ ବା ଅଂଶ ଏ। ଏଥିରୁ ଜୀବନ ସୃଷ୍ଟି ହେଇଛି ବୋଲି। ତ ଏଥିରୁ ଆମେ ଜାନବା କାଣା ପାଇଲା କି ବିବର୍ତ୍ତନ ଗୋଟେ ଧୀର ମନ୍ଥର, ଅତି ମନ୍ଥର ବା ସ୍ଲୋ ପ୍ରକ୍ରିୟାଟେ ଆଏ, ଯେନ୍ଟା କି ନିର୍ବିଚ୍ଛିନ୍ନ ଭାବରେ ବା କ୍ରମାଗତ ଭାବରେ ଚାଲୁଛି। ଆଉ ଯେନ୍ ପରିବର୍ତ୍ତନ ମାନେ ହଉଛି କାହାର ପ୍ରାଣୀ ଆଉ ଉଦ୍ଭିଦ ଶରୀରରେ ଯେନ୍ ଯେନ୍ ପରିବର୍ତ୍ତନ ହଉଛେ, ସେଟାକେ ଆମେ କାଁ କହିପାରମା? ଜୈବ ବିବର୍ତ୍ତନ ବୋଲି କହିପାରମା, ହେଲା। ଆଉ କାଣା ଦେଖ, ଜୀବମାନଙ୍କର ମଧ୍ୟରେ ଥିବା ସମ୍ପର୍କ କହିଛି। ଜୀବମାନଙ୍କର ମଧ୍ୟରେ ମାନେ କି ଗୋଟେ ପର୍ବ ବା ଗୋଟେ ବର୍ଗର ପ୍ରାଣୀ ସାଙ୍ଗେ ତାର ନେକ୍ସଟ ବର୍ଗର ପ୍ରାଣୀର ବହୁତ ସାରା ସାମଞ୍ଜସ୍ୟ ରହିବ, ହେଲା। ଯେନ୍ତା କି ତୁମର ନ୍ୟୁକ୍ଲିକ ଅମ୍ଳ, ପ୍ରୋଟିନ, କାର୍ବୋହାଇଡ୍ରେଟ ଆଦିରେ କାଣା ତିଆରି ହେଇଛି? ଆମର ବହୁତ କୋଷ ତିଆରି ହେଇଛି। ଆଉ ଏଇ କୋଷଟା ତ ଯେନ୍ ବିବର୍ତ୍ତନ ପ୍ରକ୍ରିୟାଟା ହେଇଛି, ଆମେ ତାର ସମ୍ପର୍କରେ କିଛି ପ୍ରମାଣ ପାଇଥିମା, ତେବେ ଯାଇକିନା ଆମେ ଜାନୁଛୁ ଯେ ନାଇଁ, ବିବର୍ତ୍ତନଟା ହେଇଛି, ହେଲା। ତ ପହଲା ପ୍ରମାଣ ହଉଛି କାଣା? ଜୀବାଶ୍ମ ଆଧାରିତ ପ୍ରମାଣ। ଜୀବାଶ୍ମ ଆଧାରିତ ପ୍ରମାଣ କାଣା ଏ? ଯେନ୍ ତୁମର ଜୀବାଶ୍ମ ମାନେ ମିଲିଛେ, ଯେନ୍ଟା କି କାଣା ଲକ୍ଷ ଲକ୍ଷ ବର୍ଷ ପୂର୍ବରେ ବହୁତ ସାରା ପ୍ରାଣୀ ଉଦ୍ଭିଦ ମାନେ ଯେନ୍ ମାନେ ରହୁଥିଲେ, ତାଙ୍କର ଅବଶେଷଟା ଜୀବାଶ୍ମ ହିସାବରେ ରହୁଛି ମାଟି ତଳେ। ତ ସେ ଜୀବାଶ୍ମକେ ଆଧାର କରିକିନା ଆମେ ବହୁତ ସାରା ତତ୍ତ୍ୱ ପାଉଛୁ ଯେ ଆଗରୁ ଯେନ୍ ଜୀବମାନେ ଥିଲେ, ସେମାନେ ଏନ୍ତା ଦିଶୁଥିବେ, ଏନ୍ତା ବଞ୍ଚୁଥିବେ, ତାଙ୍କର ଶରୀରର ଗଠନ ଏନ୍ତା ଥିବା। ତ ଇ ଜୀବାଶ୍ମ ମାନେ କାଣା କରୁଛନ୍? ଆମକୁ ପ୍ରମାଣ ଦଉଛନ୍ ଯେ ଗୋଟେ ବର୍ଗର ପ୍ରାଣୀ ସାଙ୍ଗେ ଆର୍ ଗୋଟେ ବର୍ଗର ପ୍ରାଣୀର ସମାନତା ରହୁଛେ ବୋଲି, ହେଲା। ଯେନ୍ତାକି ଆମେ କେନ୍ତା ଜାନମା? ଯେନ୍ତାକି ଗୋଟେ ଦେଖ ଉଦାହରଣ ଦେଇଛେ, ସରୀସୃପ ଓ ବିହଙ୍ଗ। ଇ ଦୁଇ ଜଣ ଗୋଟେ ପର ଗୋଟେ, ମାନେ ସରୀସୃପ ଓ ବିହଙ୍ଗ ମଧ୍ୟରେ ପାର୍ଥକ୍ୟ ବି ଅଛି ଆଉ ସାମଞ୍ଜସ୍ୟ ବି ଥିବା କି ନାଇଁ? ତ ସେ ସାମଞ୍ଜସ୍ୟଟା କାଣା ଏ? ସାମଞ୍ଜସ୍ୟଟା ଦେଖ, ଇ ଦୁଇ ଜଣଙ୍କ ମଧ୍ୟରେ ସାମଞ୍ଜସ୍ୟଟା କିଏ ଦେଖାଉଛି? ଆର୍କିଓପଟେରିକ୍ସ ନାମକ ଗୋଟେ ପ୍ରାଣୀ, ହେଲା, ଯାହାର ଜୀବାଶ୍ମ କି କାଣା ଦେଖାଉଥିଲା? ଉଭୟ କାଣା ସରୀସୃପ ଓ ବିହଙ୍ଗ ମଧ୍ୟରେ ଲକ୍ଷଣ ସମାନ, ମାନେ ତାଙ୍କର ଦୁହିଥିର ଲକ୍ଷଣ ଦେଖାଯାଉଥିଲା ତାନେ, ହେଲା। ଯେନ୍ତାକି ଆମେ କାଁ କରିପାରମା? ଆର୍କିଓପଟେରିକ୍ସ ର କାଣା ଥିଲା? ଆର୍କିଓପଟେରିକ୍ସ ର ସେ ଗୋଟେ ପକ୍ଷୀ ଥାଇକିନା ବି, ହେଲା, ପକ୍ଷୀ ଥାଇକିନା ବି ସରୀସୃପ ଭଳି କାଣା ଥିଲା? ତାର ଥଣ୍ଟରେ ଦାନ୍ତ ମାନେ ରହୁଥିଲା, ଆଉ କାଣା ତାର ଯେନ୍ ପାଦ ଥିଲା ବା ଗୋଡ ଥିଲା, ସେନ କାତି ମାନେ ରହୁଥିଲା, ଯେନ୍ଟା କି ତୁମର କାଣା ସରୀସୃପର ଲକ୍ଷଣ ଏ, ହେଲା। ଆଉ ବିହଙ୍ଗ ବାଗିର ତାର ପାଖେ କାଣା ଥିଲା? ବିହଙ୍ଗ ବାଗିର ତାର ପାଖେ ଥିଲା ଡେଣା, ଯେନ୍ଟା କି ସେ ବତଉଥିଲା କାଣା? ଉଭୟ ସରୀସୃପ ଆଉ ବିହଙ୍ଗର ଲକ୍ଷଣ ମାନେ ବତଉଥିଲା। ତ ଏଥିରୁ ଆମେ କାଣା ପ୍ରମାଣ ପାଇଲା ବା ପ୍ରାଣୀ ବିଜ୍ଞାନୀ ମାନେ କାଣା ପ୍ରମାଣ ପାଇଲେ ଯେ ଆଜିର ଯେନ୍ ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗ ଅଛନ୍, ସେମାନେ ସେମାନଙ୍କର ପୂର୍ବଜ ମାନେ କିଏ ହନ୍? ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କ୍ରମ ସକ୍ରିୟ ସରୀସୃପ। ମାନେ ଏମାନଙ୍କର କହିବାର ଅର୍ଥ ଯେ ଯେନ୍ ଏବେ ଆମେ ଉଷ୍ଣ ରକ୍ତଧାରୀ ଦେଖୁଛୁ, ଯେନ୍ ଯେତ୍କି ବି କାଣା ବିହଙ୍ଗ ମାନେ, ହେଲା, ଯେତ୍କି ବି ପକ୍ଷୀ ମାନେ ଯେନ୍ ମାନଙ୍କର କି ଉଷ୍ଣ ରକ୍ତ ଅଛି, ସେମାନଙ୍କର ପୂର୍ବଜ ମାନେ କିଏ ଥିଲେ? ସେମାନଙ୍କର ପୂର୍ବଜ ମାନେ ଥିଲେ ତୁମର ଶୀତଳ ରକ୍ତଧାରୀ କିଏ? ସରୀସୃପ ମାନେ ଥିଲେ, ହେଲା। ତାପରେ ଦେଖ, ଆମେ ଏଇଟା ପଢିଲା କାଣା? ଜୀବାଶ୍ମ ଆଧାରିତ ପ୍ରମାଣ। ତାପରେ ହେଲା ଗଠନ ଭିତ୍ତିକ ପ୍ରମାଣ। ଗଠନ ହିସାବରେ ଆମେ କେନ୍ତା ଜାଣିଲୁ ଯେ ପ୍ରାଣୀ ମାନଙ୍କର ଭିତରେ ବିବର୍ତ୍ତନ ହେଇଛି ବା ସାମଞ୍ଜସ୍ୟ ଦେଖିବାକେ ମିଲୁଛି? ପହଲାଟା ପଢମା କାଣା? ସମଜାତ ଅଙ୍ଗ। ସମଜାତ ଅଙ୍ଗ ବେଲେ କାଣା? ସମଜାତ ଅଙ୍ଗ ବେଲେ ହଉଛି ଯେନ୍ ଅଙ୍ଗ ମାନେ କି ତାଙ୍କର କାଣା ଗଠନ ସମାନ ଥିବା, କିନ୍ତୁ କାର୍ଯ୍ୟ ମାନେ କାଣା ଥିବା? ଅଲଗା ଅଲଗା ଥିବା, ହେଲା। ସମଜାତ ଅଙ୍ଗ କାଣା? ସେମାନଙ୍କର କାଣା ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଏବଂ ଭ୍ରୂଣ ବିକାଶ, ଉଦ୍ଭବ ତଥା ବିକାଶ କ୍ରମ ସମାନ, ହେଲା। ଏନ୍ତା ଅଙ୍ଗ ମାନଙ୍କୁ କାଁ କହମା? ସମଜାତ ଅଙ୍ଗ କହମା। କିନ୍ତୁ ଏମାନଙ୍କର କାଣା ଥିବା? କାର୍ଯ୍ୟଟା ଭିନ୍ନ ଭିନ୍ନ ଥିବା। ଯେନ୍ତାକି ଉଦାହରଣ ଦେଖିଦେମା, କାଣା ଅଛି ଉଦାହରଣ? ତୁମର ଫ୍ଲିପର ଦେଇଛେ। ଫ୍ଲିପର ବେଲେ କାଣା? ଯେନ୍ ତୁମର ଜଳରେ ଥିବା ପ୍ରାଣୀ ମାନଙ୍କର ଯେନ୍ ପକ୍ଷ ଥିବା, ସେଟାକେ କହମା କାଣା? ଫ୍ଲିପର ବା ଡେଣା, ହେଲା। ଫ୍ଲିପର, ତାପରେ ତୁମର ଘୋଡ଼ାର ଗୋଡ଼, ମଣିଷର ହାତ, ହେଲା। ଇ ଅଙ୍ଗ ମାନଙ୍କର କାଣା କାର୍ଯ୍ୟ ମାନେ ଭିନ୍ନ ଏ, କିନ୍ତୁ ଇ ଅଙ୍ଗ ମାନଙ୍କର ଗଠନ, ହାଡ଼ ବିନ୍ୟାସ ଏବଂ ବିକାଶ କ୍ରମର ସାମଞ୍ଜସ୍ୟ ଦେଖାଯାଉଛି, ହେଲା। ବେଲେ ଇମାନେ କାଣା, ମାନେ ଆମେ ସମଜାତ ଅଙ୍ଗ ବେଲେ ବୁଝିଲା ଯେ ଇମାନଙ୍କର ଗଠନ ସମାନ ଏ, କିନ୍ତୁ ଏମାନଙ୍କର କାର୍ଯ୍ୟ ଅଲଗା, ହେଲା। ଆଉ ଗୋଟେ ଉଦାହରଣ କାଣା ଦେଇଛି? ଉଦ୍ଭିଦର କଖାରୁ ଗଛର ଆକର୍ଷି, କାଗଜ ଫୁଲର କଣ୍ଟା। ଇମାନେ ଦୁଇଟା ଭିନ୍ନ ଥିଲେ ବି ଇମାନଙ୍କର କାଣା, ଇମାନଙ୍କର କାର୍ଯ୍ୟ ଭିନ୍ନ ଥିଲେ ବି ଇମାନଙ୍କର ଗଠନରେ କାଣା ଦେଖାଯାଉଛି? ସାମଞ୍ଜସ୍ୟ ଦେଖାଯାଉଛି, ହେଲା। ତାପରେ କାଣା ଅଛି ତୁମର ଦେଖ, ଅନୁରୂପୀ ଅଙ୍ଗ ଅଛି। କାଣା ଅଛି? ଅନୁରୂପୀ ଅଙ୍ଗ। ଅନୁରୂପୀ ଅଙ୍ଗ ବେଲେ କାଣା? ଇମାନଙ୍କର କାର୍ଯ୍ୟ ସମାନ ଥିବା, ହେଲା। ଇମାନଙ୍କର କାର୍ଯ୍ୟ ସମାନ ଥିବା, କିନ୍ତୁ ଗଠନ ଶୈଳୀରେ ଆମେ କାଣା ଦେଖମା? ପାର୍ଥକ୍ୟ ଦେଖମାକେ ପାଇମା, ହେଲା। ଉଦାହରଣ କାଣା ଏ? ପତଙ୍ଗର ଡେଣା, ବିହଙ୍ଗର ଡେଣା ଆଉ ବାଦୁଡ଼ିର ଡେଣା। ଇ ମାନେ ତିନିଟା ଯାକ ଡେଣା ଆଉ ଏମାନଙ୍କର କାଣା କାର୍ଯ୍ୟ ବି ସମାନ ଏ, ଦିଶବାରେ ବି ସମାନ, କିନ୍ତୁ ଇମାନଙ୍କର ଯେନ୍ ମୌଳିକ ଗଠନ ବା ଭ୍ରୂଣଗତ ଗଠନ ଅଛି ବା ଜିନଗତ ଗଠନ ଅଛି, ଏମାନେ କାଣା ରହିବେ? ଅଲଗା ରହିବେ, ହେଲା। ଆଉ ଯେନ୍ତା କି ଆଉ ଗୋଟେ ଉଦାହରଣ କାଣା ଦେଲା? ନାଗଫେଣୀ କଣ୍ଟା ଓ ବରକୋଳି ଗଛର କଣ୍ଟା। ଏମାନେ ବି କାଣା? ଅନୁରୂପୀ ଅଙ୍ଗ। ବୋଲେ ଜାଣିଲ, ସମଜାତ ଅଙ୍ଗ ବୋଲେ କାଣା? ଏମାନଙ୍କର କାର୍ଯ୍ୟ ଅଲଗା ଥିବା, ଗଠନ ଶୈଳୀ ସମାନ ଥିବା। ହେନ୍ତା ଅନୁରୂପୀ ଅଙ୍ଗର କାଣା ଉଲ୍ଟାଟା, ମାନେ କି ତାଙ୍କର କାଣା ଥିବା? କାର୍ଯ୍ୟ ତାଙ୍କର କାଣା ସମାନ ଏ, ବାକି ଗଠନ କାଣା ରହିବା? ଅଲଗା ରହିବା, ହେଲା। ତାପରେ ଦେଖ, ନେକ୍ସଟ ଅଛି କାଣା ତୁମର? ଅବଶେଷାଙ୍ଗ ଅଛି, ହେଲା। ଅବଶେଷାଙ୍ଗଟା କାଣା ଏ?
ଅବଶେଷାଙ୍ଗ ହଉଛେ ଯେ ଆଗରୁ ଆମର କେତେକ ଅଙ୍ଗ ଥିଲା ବା ସୁଦୂର ଅତୀତରେ ଆମର କେତେକ ଅଙ୍ଗ ଥିଲା ଯେନ୍ଟା କି କାର୍ଯ୍ୟକ୍ଷମ ଥିଲା, କିନ୍ତୁ ବର୍ତ୍ତମାନ ପରିବେଶ ଅନୁସାରେ ସେ ଅଙ୍ଗମାନେ କାଁ ହେଇଯାଇଛି? ଅକାମୀ ହେଇଯାଇଛି, ହେଲା, ବା ସମ୍ପୂର୍ଣ୍ଣ ଅଦୃଶ୍ୟ ହେବାର ଉପରେ ଅଛି। ସେ ଅଙ୍ଗମାନଙ୍କୁ କାଁ କହମା? ଅବଶେଷାଙ୍ଗ। ଯେନ୍ ଅଙ୍ଗମାନେ କି କାଣା ଆମର ଆଗରୁ କାମରେ ଆସୁଥିଲା, କିନ୍ତୁ ଏବେ ଆଉ ତାର କିଛି କାମରେ ନାଇଁନ, ହେଲା। ଉଦାହରଣ ଯେନ୍ତା ଦେଇଛେ କାଣା? ସାପ ଗାତରେ ଆଶ୍ରୟ ନେଲା ବୋଲି ତାର କାଣା ହେଲା? ତାର ଆଉ ପାଦ ରହିଲା ନାଇଁ ରହିଲା, ରହିଲା କେ ନାଇଁ ଥାଇ, ହେଲା। ହେନ୍ତା ମଣିଷର ବୃହଦନ୍ତରେ କାଣା ରହୁଛେ? ଆପେଣ୍ଡିକ୍ସ ରହୁଛେ। ଆପେଣ୍ଡିକ୍ସ ଶୁଣିଥିବ, ଏଇଟା ଅବଶେଷାଙ୍ଗ ଏ। ଆପେଣ୍ଡିକ୍ସ ର କାମ କାଣା? ଆପେଣ୍ଡିକ୍ସ ତୁମର ଯେନ୍ ସେଲୁଲୋଜ ବାଲା ଖାଦ୍ୟ ଥିଲା ସେଟାକେ ହଜମ କରବାରେ ସାହାଯ୍ୟ କରୁଥିଲା, ହେଲା। ସେଲୁଲୋଜ ବାଲା ଖାଦ୍ୟ କେନ ଥିସି? ଉଦ୍ଭିଦରେ ଥିସି ସେଲୁଲୋଜ, ପଢିଥିଲା। ତ ଉଦ୍ଭିଦରେ ଯେନ୍ ସେଲୁଲୋଜ ରହୁଛେ, ସେ ଉଦ୍ଭିଦର ସେଲୁଲୋଜ କେ ହଜମ କରବାରେ ସାହାଯ୍ୟ କରୁଥିଲା କିଏ? ଆପେଣ୍ଡିକ୍ସ। ତ ଆପେଣ୍ଡିକ୍ସ ତୃଣଭୋଜୀ ପ୍ରାଣୀ ମାନଙ୍କ ଶରୀରରେ ଆପେଣ୍ଡିକ୍ସ ଟା କାଣା ରହୁଛେ ଆଉ କାର୍ଯ୍ୟକ୍ଷମ ଅଛି, କିନ୍ତୁ ମଣିଷ ଶରୀରରେ ଏଇଟା କାଁ ବୋଲି କାମ କରୁଛେ? ଅବଶେଷାଙ୍ଗ। ଆଉ ଦେଖ, ମାଂସ ଖାଉଥିବା ପ୍ରାଣୀ ବା ମାଂସାଶୀ ପ୍ରାଣୀ ପାଖରେ ରହିବା କେ? ବିଲକୁଲ ନାଇଁନ, ହେଲା। ତ ଏଇଟା ଆମେ ଜାଣିଲା କାଣା? ଏଇଟା ଜାଣିଲା ତୁମର କାଣା? ଅବଶେଷାଙ୍ଗ ମାନଙ୍କର ବିଷୟରେ, ହେଲା, ଯେନ୍ଟା କି ଆଗରୁ ଥିଲା ଆଉ ଏବେ କାର୍ଯ୍ୟରେ ନାଇଁ ଆସବା। ସେଥିରୁ ଆମେ କାଁ ଜାଣୁଛୁ? ଆମର ବିବର୍ତ୍ତନ ପ୍ରକ୍ରିୟାଟା ହେଇଛି, ହେଲା। ତାପରେ ଆମେ ପଢମା ଭ୍ରୂଣ ଆଧାରିତ ପ୍ରମାଣ। ଭ୍ରୂଣ ଆଧାରିତ ପ୍ରମାଣ ବେଲେ କାଣା? ଭ୍ରୂଣ ଅବସ୍ଥାରେ ଆମର ଶରୀରରେ କାଣା କାଣା ଦେଖାଯାଉଛି? ଭ୍ରୂଣ ଅବସ୍ଥାରେ ଆମର ଶରୀରରେ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ଗାଲି ଛିଦ୍ର ଦେଖାଯାଉଛି, ଆଉ ଦେଖାଯାଉଛି କାଣା? ପୃଷ୍ଠରଜ୍ଜୁ ବା ନଟୋକର୍ଡ, ଯେନ୍ଟା କି ଆମର କାହାର ଲକ୍ଷଣ ଏ? ଯେନ୍ଟା ହଉଛି ତୁମର ଅଲଗା ପ୍ରାଣୀ ମାନଙ୍କର, ଯେନ୍ତା କି ତୁମର ମାଛ, ଉଭୟଚର, ସରୀସୃପ, ଇ ମାନଙ୍କର ଲକ୍ଷଣ ଏ। ବା ତୁମର କାଣା ଅମେରୁଦଣ୍ଡୀୟ ପ୍ରାଣୀ ଯେନ୍ ଅଛନ୍, ସେମାନଙ୍କର କ୍ଷେତ୍ରରେ ତୁମର କାଣା ମେରୁଦଣ୍ଡ ନାଇଁ ଥାଏ, ତାର ବଦଲାରେ କାଣା ଥିସି? ପୃଷ୍ଠରଜ୍ଜୁ ଥିସି। ତ ଏଇଟା ଅମେରୁଦଣ୍ଡୀୟ ପ୍ରାଣୀର ବି ଲକ୍ଷଣ ହେଲା, ଆଉ ତୁମର ଗାଲି ଛିଦ୍ର ମେରୁଦଣ୍ଡୀୟ ପ୍ରାଣୀ ମାନଙ୍କର ଲକ୍ଷଣ ବି ହେଲା। ତ ଏଥିରୁ ଆମେ କାଣା ଜାଣିଲା? ଅମେରୁଦଣ୍ଡୀୟ ପ୍ରାଣୀ ମାନଙ୍କର ଧୀରେ ଧୀରେ ବିବର୍ତ୍ତନ ଘଟିକିନା ସେମାନେ କାଣା ହେଇଛନ୍? ମେରୁଦଣ୍ଡୀୟ ପ୍ରାଣୀରେ ଉଦ୍ଭବ ହେଇଛନ୍, ହେଲା। ଦେଖ, ବିବର୍ତ୍ତନର ପଢିଥିଲା କାଣା କାଣା? ତୁମର ଗାଠନିକ ପ୍ରମାଣ ଆଉ କାଣା କାଣା ଥିଲା? ଗାଠନିକ ପ୍ରମାଣ ଥିଲା, ଆଉ କାଣା ଥିଲା? ଜୀବାଶ୍ମ ଭିତ୍ତିକ ପ୍ରମାଣ ଥିଲା ଆଉ ଭ୍ରୂଣ ଭିତ୍ତିକ ପ୍ରମାଣ ଥିଲା, ଏଟା ପଢିଥିଲା, ହେଲା। ତାପରେ ତୁମର ବୈଜ୍ଞାନିକ ମାନେ ଆସିକିନା କାଣା ନିଜର ନିଜର ଗୋଟେ ଗୋଟେ ତତ୍ତ୍ୱ ଦେଲେ, ହେଲା। ପହଲା ବୈଜ୍ଞାନିକ ହଉଛନ୍ ତୁମର କିଏ? ଲାମାର୍କ, ହେଲା। ପହଲା ବୈଜ୍ଞାନିକ କିଏ? ଲାମାର୍କ। ଲାମାର୍କ କହିଥିଲେ ଯେ ଯଦି ମାନେ ଗୋଟେ ପିଢିର ପରିବେଶରେ ଯଦି କିଛି ପରିବର୍ତ୍ତନ ଆସିଲା ବେଲେ ତାର ଲକ୍ଷଣରେ ପରିବର୍ତ୍ତନ ପଲେଇ ଆଇବା, ହେଲା। ଯଦି ଗୋଟେ ପରିବେଶରେ ଯଦି କିଛି ପରିବର୍ତ୍ତନ ହେଲା ବେଲେ ତାର କାଣା ଲକ୍ଷଣରେ ପରିବର୍ତ୍ତନ ଆଇବା ବୋଲି କହିଥିଲେ, ହେଲା। କିନ୍ତୁ ତାଙ୍କର ଥିଓରି କେ ପ୍ରମାଣ କରବାର ଲାଗି ସେ ଗୁଟେ ନ ଖାଲି ବତେଇଥିଲେ କାଣା? ଜିରାଫ ର ବତେଇଥିଲେ। ମୁଇଁ କହିଥିଲି ତୁମକୁ, ଜିରାଫ ର ବେକ ଆଉ ତାର ଆଗର ଗୋଡ କେ ନେଇକିନା ସେ ବତେଇଥିଲେ ଯେ ଇ ଦୁଇଟା କାଏଁଥିର ଲକ୍ଷଣ ଏ? ତୁମର ବିବର୍ତ୍ତନର ଲକ୍ଷଣ ଏ ବୋଲି, ହେଲା। ବାକି ତାଙ୍କର ଥିଓରି କେ ପରବର୍ତ୍ତୀ ସମୟରେ କାଁ ହେଲା? ତୁମର ଆଇଲେ ଡାରୱିନ, ହେଲା। କିଏ ଆଇଲେ? ଡାରୱିନ। ଡାରୱିନ ବି ତାଙ୍କର ଥିଓରି କେ ମାନେ କି ସମାଲୋଚନା କରିଥିଲେ। ଆଉ ଗୋଟେ ଅଛନ୍ ଅଗଷ୍ଟ ୱାଇଜମ୍ୟାନ, ହେଲା। ଇ ଦୁଇ ଜଣ କାଣା କରିଥିଲେ? ତାଙ୍କର ଥିଓରି କେ ସମାଲୋଚନା କରିଥିଲେ। ମାନେ କେନ୍ତା କିନା ସେ ଅଗଷ୍ଟ ୱାଇଜମ୍ୟାନ କାଁ କରିଥିଲେ? 22ଟା ପିଢିର ମୂଷା ମାନଙ୍କ ଲାଞ୍ଜକେ କାଟିଥିଲେ, ହେଲା। 22ଟା ପିଢିର, ଗୋଟେ ପିଢି ପରେ ଗୋଟେ ପିଢିର ମୂଷା ମାନଙ୍କ ଲାଞ୍ଜକେ ସେ କାଟୁଥିଲେ। କାଏଁଥିର୍ ଲାଗି? ଜାନବାର ଲାଗି ଯେ ତାର ପର ପିଢିର ମୂଷାରେ ଲାଞ୍ଜ ନେଇକିନା ସେ ଜନ୍ମ ନେବା କି ନାଇଁ, ହେଲା। ବେଲେ ସେ ଦେଖିଲେ ଯେ 22ଟା ପିଢି ତ କାଟତେଲ ଗଲେ, ଫିର ବି ସେ ଦେଖିଲେ ଯେ କାଣା ସବୁ ପିଢିରେ ମୂଷାର କାଣା ହଉଥିଲା? ଲାଞ୍ଜ ସାଙ୍ଗେ ମୂଷା ଜନ୍ମ ନଉଥିଲା, ହେଲା। ବେଲେ ତୁମେ ତାର ବାହ୍ୟ ଲକ୍ଷଣ କେ ଖାଲି ଯଦି ଚେଞ୍ଜ କରବାକେ ଚାହିଁବ ବେଲେ ଚେଞ୍ଜ ନାଇଁ ହୁଏ, ହେଲା। ବେଲେ ଇ ଥିଓରିଟା ବା ଇ ତତ୍ତ୍ୱଟା କାଣା ଏ? ଭୁଲ ତତ୍ତ୍ୱ ଆଏ କି ନାଇଁ? ଖାଲି ବାହ୍ୟ ଲକ୍ଷଣ ହିସାବରେ କେବେ ବି କାଣା ହବା ନା ଚେଞ୍ଜ ହୁଏ, ହେଲା। ଏଟା କିଏ କହିଥିଲେ ତୁମର? ଅଗଷ୍ଟ ୱାଇଜମ୍ୟାନ କହିଥିଲେ, ହେଲା। କାହାର ପିଢି, ହେଲା, 22ଟା ମୂଷା ପିଢିର ପରୀକ୍ଷା ଦ୍ଵାରା କହିଥିଲେ ସେ। ବାକି ଆମେ ଲାମାର୍କ କେ କାଁ ହେଲା ଯେ ସୋର ରଖିଛୁ? ଲାମାର୍କ କେ ଏଥିର୍ ଲାଗି ସୋର ରଖିଛୁ ଯେ ଲାମାର୍କ ପହଲା ଗୋଟେ ବୈଜ୍ଞାନିକ ଯିଏ କି ବିବର୍ତ୍ତନ ବିଷୟରେ କ୍ଲିୟରଲି କହିଥିଲେ।
କି ମାନେ କି ତୁମର ପରିବେଶଟା ତୁମର ବିବର୍ତ୍ତନ ଉପରେ ବହୁତ ପ୍ରଭାବ ପକଉଛେ ବୋଲି ସେ କହିଲେ ବୋଲିକିନା ଆମେ ତାଙ୍କୁ ସୋର ରଖିଛୁ, ହେଲା। ଆଉ ତାଙ୍କର ତତ୍ତ୍ୱକେ ଆମେ କାଁ କହୁଛୁ? ଲାମାର୍କନିଜମ, ହେଲା। କାଁ କହୁଛୁ? ଲାମାର୍କନିଜମ, ହେଲା। ହେଲା, କିଏ ହେବେ? ଡାରୱିନ। ଡାରୱିନ କାଁ କରିଥିଲେ? ଡାରୱିନ କହିଥିଲେ ଯେ ଯଦି କେନ୍ସି ପରିବର୍ତ୍ତନଟା ହଉଛେ, ହେଲା, ଯଦି କେନ୍ସି ପରିବର୍ତ୍ତନଟା ହଉଛେ, ତାର ମୁଖ୍ୟ କାରଣ ତୁମର ପରିବେଶ ଆଏ, କିନ୍ତୁ ତାର ସଙ୍ଗେ ଆଉ କାଣା ଆଏ? ତୁମର ବଞ୍ଚି ରହିବାର କ୍ଷମତା ଆଉ ପରିବେଶ ସାଙ୍ଗେ ତୁମେ କେତେ ଖାପ ଖୁଆଇକିନା ଚଳି ପାରୁଛ ସେଟା, ହେଲା। ମାନେ ପରିବେଶ ସାଙ୍ଗେ କେତେ ଖାପ ଖୁଆଇକିନା ଚଳି ପାରୁଛ ଆଉ ତୁମର ବଞ୍ଚି ରହିବାର କ୍ଷମତା କେ ବୁଝାବା କି ଡାରୱିନ ତତ୍ତ୍ୱ, ହେଲା। ମାନେ କି କେନ୍ସି ବି ପଶୁ ପକ୍ଷୀ କିମ୍ବା କେନ୍ସି ପ୍ରାଣୀ କେ ବଞ୍ଚି ରହିବାର ଲାଗି କାଁ କରବାକେ ପଡବା? ସଂଗ୍ରାମ କରବାକେ ପଡବା, ଯେନ୍ଟା କି ସେ କାଁ କହୁଛନ୍? ଜୀବନ ସଂଗ୍ରାମ ବୋଲି କହୁଛନ୍, ହେଲା। ତ ଏଇ ଜୀବନ ସଂଗ୍ରାମ ହିସାବରେ କାଣା କାଣା ନିତାନ୍ତ ଆବଶ୍ୟକ? ତୁମର ବାସଗୃହ ଲାଗି ସଂଗ୍ରାମ କରବ, ହେଲା, ଜୀବନ ସଙ୍ଗିନୀ ଲାଗି ସଂଗ୍ରାମ କରବ, ଆଉ କାଁ ଥିଲି ଖାଦ୍ୟ ଲାଗି, ହେଲା। ଇ ତିନ୍ ଥିର ସଂଗ୍ରାମରେ ଯଦି ତୁମେ କାଣା ହେବ, କୃତକାର୍ଯ୍ୟ ହେବ ବେଲେ ତୁମେ ପରିବେଶରେ ବଞ୍ଚି ପାରିବ, ହେଲା। ଯେନ୍ତା କି ମାଛ ଏବେ କାଣା କରସି? ବହୁତଟେ ଅଣ୍ଡା ଦେସି, ଦେସି କି ନାଇଁ? ଯଦି ମାଛର ସବୁ ଅଣ୍ଡାର ଛୁଆ ହେତେ ଆଉ ସବୁ ମାଛ ହେତେ ବେଲେ କାଣା ତା ପୋଖରୀ ସାଙ୍ଗେ ସାଙ୍ଗେ ପେକ୍ ହେଇଯାତା କି ନାଇଁ? ସବୁ ମାଛର ଅଣ୍ଡାରୁ ଛୁଆ ହେସି ନା ହୁଏ? ମାଛର ଅଧା ଅଣ୍ଡା ମାନେ କାଣା ହେସି? ଅଲଗା କେନ୍ ମାଛ ଖାଇଦେବା, କେନ୍ ଅଲଗା ପଶୁ ପକ୍ଷୀ ଖାଇଦେସନ୍, ହେସି କି ନାଇଁ? ଫଳରେ କାଣା ତାର ସଂଖ୍ୟା କମି ଯାଏସି, କମିକିନା କମ ମାଛ ହେସି, ହେଲା। ତ ସେ କହୁଛନ୍ ଯେ ଯେନ୍ ପ୍ରାଣୀ କେ ଯେତ୍କି, ମାନେ ଯେତ୍କି ମାତ୍ରାରେ ଯେନ୍ ପ୍ରାଣୀ ଆବଶ୍ୟକ, ସେତ୍କି ତାର ପ୍ରଜନନ କ୍ଷମତା ଥିସି, ତାରନୁ ଅଧିକା ନାଇଁ ଥାଏ, ହେଲା। ଯଦି ହେଲା, ଆଉ ସର୍ଟରେ କହିବାକେ ଗଲେ କାଣା କାଣା ମୁଖ୍ୟ କାରକ ଆଏ? ତୁମର ଖାଦ୍ୟ, ବାସଗୃହ ଆଉ ଜୀବନ ସଙ୍ଗିନୀ ଲାଗି ଲଢବାରଟା, ହେଲା, ଆଉ ପରିବେଶ ସାଙ୍ଗେ ଖାପ ଖୁଆଇକିନା ଚଲବାରଟା। ଏଇଟା କାହାର ତତ୍ତ୍ୱ ଏ? ଡାରୱିନ। ଟିକେ ଆମେ କାଁ କହୁଛୁ? ପ୍ରାକୃତିକ ଉଦ୍ବରଣ, ହେଲା, ବା ପ୍ରାକୃତିକ ଚୟନ ବୋଲି କହୁଛୁ। ଡାରୱିନର ଥିଓରି କେ କାଁ କହୁଛୁ? ପ୍ରାକୃତିକ ଚୟନ, ହେଲା। ପହଲା କାଣା ହେଲା? ଲାମାର୍କ ର ହେଲା। ଲାମାର୍କ କାଣା ଦେଲେ? ଲାମାର୍କ ଦେଲେ ତୁମର ଲାମାର୍କନିଜମ, ହେଲା। 22ଟା ମୂଷାର ପିଢି ସାଙ୍ଗେ ସେ କାଁ କରିଥିଲେ? ପରୀକ୍ଷା କରିଥିଲେ, ହେଲା। ଉଦାହରଣରେ ସେ କାଣା ବତେଇଥିଲେ? ଯେନ୍ତା କି ତୁମର କାଣା ଡାଇନୋସର ମାନେ କେତେ ଥିଲେ? ମେଜୋଜୋଇକ ମହାଯୁଗରେ ଥିଲେ ସେମାନେ, ହେଲା। ତାଙ୍କର ମହାଯୁଗକେ କାଁ କୁହାହଉଛି? ମେଜୋଜୋଇକ ମହାଯୁଗ। ତ ମେଜୋଜୋଇକ ମହାଯୁଗ ବେଲେ ସେମାନଙ୍କର କାଣା ହେଇଥିଲା? ଡାଇନୋସର ମାନେ କାଁ ହେଲା ଯେ ବିଲୁପ୍ତ ହେଇଥିଲେ? ତୁଷାରପାତ ବୋଲେ କାଣା? ବରଫ ପଡୁଥିଲା, ହେଲା। ଆଉ ଇମାନେ କାଁ ରକ୍ତଧାରୀ ଥିଲେ? ସରୀସୃପ ମାନେ ଶୀତଳ ରକ୍ତଧାରୀ, ହେଥିର୍ ଲାଗି ସେମାନେ କାଣା ହେଇଯାଇଥିଲେ? ବିଲୁପ୍ତ ହେଇଗଲେ। ମେଜୋଜୋଇକ ମହାଯୁଗ କେତେ ବର୍ଷ ଆଗରୁ ଥିଲା? 230 କୋଟି, ହେଲା। ବାକି ଯେନ୍ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ଅଛି ବା ଆଧୁନିକ ଯେନ୍ ବିବର୍ତ୍ତନ ଉପରେ ଯେନ୍ ତତ୍ତ୍ୱ ଦିଆଯାଇଛି, ସେଥିରେ କୁହାଯାଇଛି ଯେ ଖାଲି ପରିବେଶର କାମ ଦ୍ୱାରା ଲକ୍ଷଣ ପରିବର୍ତ୍ତନ ନା ହୁଏ। ସବକନୁ ମେନ୍ ରୋଲ କାହାର ରହିବା? ଜିନ୍ର। କାହାର? ଜିନ୍ର। ଜିନ୍ର ପରିବର୍ତ୍ତନ ବିନା ଆମେ କୌଣସି ଜୀବରେ ପୁରା ପରିବର୍ତ୍ତନ, ତାଙ୍କ ଲକ୍ଷଣରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଉପଲକ୍ଷିତ ବା ପରିଲକ୍ଷିତ ନା କରିପାରୁ। ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱରେ ତୁମକୁ କାଣା କାଣା ମେନ୍ ଜିନିଷ ଅଛି? ଫାର୍ଷ୍ଟଟା ଅଛି ବିଭେଦନ। ବିଭେଦନ ବେଲେ ମାନେ ଯେନ୍ ନୂଆ ଜୀବ ସୃଷ୍ଟି ହଉଛି, ହେଲା, ଭେରିଏସନ ଯେନ୍ ହଉଛି, ହେଟା କହମା ବିଭେଦନ, ହେଲା, ପ୍ରାକୃତିକ ଚୟନ। ଆଉ ଗୋଟେ ହଉଛି କାଣା? ତୁମର କ୍ରୋମୋଜୋମ ରେ ଯେନ୍ ପରିବର୍ତ୍ତନ ହଉଛି ବା କ୍ରୋମୋଜୋମ ଯେନ୍ ତ୍ରୁଟି ଯୋଗୁ ଯେନ୍ ପରିବର୍ତ୍ତନ ହଉଛେ, ଇ ତିନିଟା ମୁଖ୍ୟ। ବେଲେ ମେନ୍ ଜିନିଷ କାଣା ଏ? ଜିନ୍ ର ଯେନ୍ ପରିବର୍ତ୍ତନ ହଉଛେ, ସେଟାକେ ନିଆଯାଇଛେ କାଏଁଥିରେ? ଆଧୁନିକ ଜିନ୍ ରେ ହେଉଥିବା ପରିବର୍ତ୍ତନ ଯୋଗୁ ଯଦି ନୂଆ କିଛି ପ୍ରାଣୀ ସୃଷ୍ଟି ହେଲା ବା ନୂଆ କିଛି ଜୀବ ସୃଷ୍ଟି ହେଲା, ସେଟାକେ କହମା କାଣା? ବିଭେଦୟନ। ବେଲେ ନୂତନ ଜୀବ ସୃଷ୍ଟି ହେଲା। ଯେ ନୂତନ ଜୀବ ସୃଷ୍ଟି ହଉଛେ, ସେଟାକେ ଆମେ କାଁ ବୋଲି କହିପାରମା? ହଁ, ହେଲା, ଯେ ନୂଆ ଜୀବ ସୃଷ୍ଟି ହଉଛେ, ସେଟାକେ କାଁ ବୋଲି କହିପାରମା? ନବୋଦ୍ଭବନ। ହେଲା, ବୁଝଲ କି ନାଇଁ? ତ ଏଇଟା କେନ୍ କେନ୍ କାରଣରୁ ହେଇପାରବା? ତୁମର କ୍ରୋମୋଜୋମ ରେ ତ୍ରୁଟି ହେଇପାରବା କିମ୍ବା କାଣା ଜିନ୍ ର ପୁନର୍ସଂଯୋଜନ। ବେଲେ ତୁମର ଯେନ୍ ଡିଏନଏ ରେ ସିକ୍ୱେନ୍ସ ରେ ଥିସି କି ନାଇଁ, ସବୁ ପଢିଥିଲା କି ନାଇଁ? ହେଟା ଯଦି ଉଲ୍ଟା ପୁଲ୍ଟା ହେଲା ବେଲେ କାଣା ହେବା? ନୂତନ ଜୀବ ସୃଷ୍ଟି ହେବା କିମ୍ବା ଲକ୍ଷଣରେ ପରିବର୍ତ୍ତନ ହେବା। ହେଲା, ତ ତୁମର ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ତିନିଟା ଜିନିଷ ଉପରେ ନିର୍ଭର କରସି। କାଣା କାଣା? ବିଭେଦୟନ ହେଲା, ତାପରେ ତୁମର ନବୋଦ୍ଭବନ, ଆଉ ଗୋଟେ ହଉଛି ପ୍ରାକୃତିକ ଚୟନ। ହେଲା, ଦେଖ, ଇ ତିନିଟା ଜିନିଷ ହେଲା ପରେ ଗୁଟେ ନୂଆ ଜୀବ ସୃଷ୍ଟି ହେଇଯାଇଥିବା କି ନାଇଁ? ବାକି ତାର ପୂର୍ବଜ ମାନେ ଥିବେ କି ନାଇଁ? ହେଁ, ଥିବେ କି ନାଇଁ? ଯେନ୍ତା କି ତୁମ ଯେତେବେଲେ ଗୋଟେ ନୂଆ ଜୀବ ସୃଷ୍ଟି ହଉଛେ, ତାହାକେ ପୁରୁଣା ବା ତାର ପୂର୍ବଜ ଠାନୁ କାଣା ଅଲଗା ରହିବାକେ ପଡବା କି ନାଇଁ? ହେଲା, ତ ହେ ପ୍ରଣାଳୀ କେ କାଁ କୁହାହଉଛି? ଆଇସୋଲେସନ କୁହାହଉଛି। କାଣା କୁହାହଉଛି? ଆଇସୋଲେସନ ବା କାଣା ଅନ୍ତରଣ କୌଶଳ। କାଁ କୁହାହଉଛି? ଅନ୍ତରଣ କୌଶଳ। ତ ଅନ୍ତରଣ କୌଶଳ ଦ୍ଵାରା କାଁ ହଉଛି? ତୁମର ଯେ ନୂଆ ପିଢି ସୃଷ୍ଟି ହେଇଛେ, ସେମାନେ କାଁ କରିବେ? ସେମାନେ ତୁମର ପୂର୍ବ ପିଢି ଠାନୁ କାଣା ରହିବେ? ଅଲଗା ରହିବେ। ହେଲା, ସେମାନେ କାଁ ରହିବେ? ଅଲଗା ରହିବେ। ତ ବିବର୍ତ୍ତନ ତତ୍ତ୍ୱ ଅନୁସାରେ କାଣା ହେଇଥିଲା? ପହଲା ସେମାନେ କହୁଛନ୍ ଯେ ଦୁଇଟା ପ୍ରାଣୀକେ ଦେଖବାକେ ପାଇଥିଲେ। କେନ୍ କେନ? ହେଲା, ଦୁଇଟା ପ୍ରାଣୀକେ ଏସିଆ ଆଉ ଆଫ୍ରିକା ମହାଦେଶରେ ସେମାନେ ଦେଖବାକେ ପାଇଥିଲେ, ଯେନ୍ ପ୍ରାଣୀ ମାନେ କି ମନୁଷ୍ୟ ସାଙ୍ଗେ ସାମଞ୍ଜସ୍ୟ ଦେଖଉଥିଲେ। ହେଲା, ଯାହାର ନାଁ ହଉଛି ରାମାପିଥାକସ୍ ଆଉ ଶିବାପିଥାକସ୍। ହେଲା, ଆଉ ଗୋଟେ ପ୍ରାଣୀ ଦେଖବାକେ ମିଳିଲା କେବେ? 50 ଲକ୍ଷ ବର୍ଷ ପୂର୍ବେ। ହେଲା, 50 ଲକ୍ଷ ବର୍ଷ ପୂର୍ବେ ଆଉ ଗୋଟେ ପ୍ରାଣୀ ଦେଖବାକେ ମିଳିଲା, ଯିଏ କି ପୁରାପୁରି କାଣା ପାଦ ଟେକିକିନା ଚାଲିଲା। ହେଲା, ମାକଡ଼ ମାନେ କାଣା ଚାରିଟା ପାଦ ତଲକେ କରିନା ଚାଲୁଥିଲେ। ହେଲା, ଗୋଟେ ପ୍ରାଣୀ ଦେଖବାକେ ମିଳିଲା ଯାହାର ସାଙ୍ଗେ ସାମଞ୍ଜସ୍ୟ ଅଛି କାହାର? ମଣିଷର। ସେ ତାର ନାଁ ହଉଛି କାଣା? ଅଷ୍ଟ୍ରାଲୋପିଥାକସ୍। ଅଷ୍ଟ୍ରାଲୋପିଥାକସ୍, ଯିଏକି କେତେ ବର୍ଷ ପୂର୍ବେ ଦେଖବାକେ ମିଳିଲା? ତୁମର ଡାରୱିନ କହିଲେ ଯେ ଇ ମାନେ ଆମର କାଣା ପୂର୍ବଜ, ଯେନ୍ ମାନଙ୍କର କାହାର ସାଙ୍ଗେ ସମ୍ପର୍କ ଦେଖାଯାଉଛି? ମଣିଷ ସାଙ୍ଗେ ସମ୍ପର୍କ ଦେଖବାକେ ମିଲୁଛେ। ବେଲେ ଆମର ପହଲା ପୂର୍ବଜ ଇମାନେ ହେଲା ଅଷ୍ଟ୍ରାଲୋପିଥାକସ୍। ସେ ତାଙ୍କର ବହି, କେନ୍ ବହି? Descent of Man and Selection in Relation to Sex, ଇ ବହିରେ ଲେଖିଥିଲେ କାଣା ତୁମର 9 କ୍ଲାସରେ ପଢିଛ କି ନି ପ୍ରଜାତି ଜାତି? ମଣିଷର କେନ୍ଟା ହୋମୋସାପିଏନ୍ସ ଆଏ ତ ବେଲେ ହୋମୋଟା ତାର କାଣା ଏ? ପ୍ରଜାତି ଆଏ କି ଜାତି ଆଏ? ପ୍ରଜାତି ଆଏ। ତ ହୋମୋ ନାମକ ପ୍ରଜାତିର ବହୁତ ସାରା ପ୍ରାଣୀ ଦେଖବାକେ ମିଲଲେ। ହେଲା, ଯେନ୍ ମାନଙ୍କର ସାମଞ୍ଜସ୍ୟ କାହାର ସାଙ୍ଗେ ଥିବା? ମଣିଷ ମାନଙ୍କର ସାଙ୍ଗେ ଥିବା। ଯେନ୍ଟା କାଣା କାଣା ଏ? ହୋମୋ ହ୍ୟାବିଲସ୍, ହୋମୋ ଇରେକ୍ଟସ୍, ଇମାନେ ମାନେ କାଣା? ଇମାନଙ୍କର ପ୍ରଜାତି ଆମର ସାଙ୍ଗେ ସମାନ ହେ, ବେଲେ ଲକ୍ଷଣ ମାନେ ବି କାଣା ଅଛି? ସମାନ ରହୁଛି।